ସମ୍ବଲପୁରରେ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ମୁହାଁମୁହିଁ ପରିସ୍ଥିତି। ହନୁମାନ ଜୟନ୍ତୀ କମିଟି କର୍ମକର୍ତ୍ତା ଏବଂ ପୋଲିସ ମଧ୍ୟରେ ଠେଲାପେଲା ପରିସ୍ଥିତି ଉପୁଜିଛି। ଜଣେ ମହିଳା କର୍ମକର୍ତ୍ତାଙ୍କୁ ଗିରଫ ଉଦ୍ୟମ ବେଳେ ଉତ୍ତେଜନା ଦେଖାଦେଇଥିଲା। ଜିଲ୍ଲା ସ୍କୁଲ ଛକରେ କମିଟି କର୍ମକର୍ତ୍ତାମାନେ ଧାରଣାରେ ବସିଥିଲେ। ପୂର୍ବରୁ ଗତକାଲି ସକାଳେ ପୂର୍ବତନ ବିଧାୟକ ଜୟନାରାୟଣ ମିଶ୍ରଙ୍କ ସମେତ 13 ଜଣଙ୍କୁ ଗିରଫ କରିଥିଲା ପୋଲିସ। ଗିରଫ କର୍ମକର୍ତ୍ତାଙ୍କୁ ତୁରନ୍ତ ଖଲାସ ଦାବି କରି ଆନ୍ଦୋଳନରେ ବସି ରହିଥିଲେ। ଗତକାଲି କେତେକ ପଡ଼ାର ଆଖଡ଼ା ଶୋଭାଯାତ୍ରା କରାଯାଇ ସହର ପରିକ୍ରମା ପରେ ମନ୍ଦିର ଫେରିଯାଇଥିଲେ। ହେଲେ ଆଉ କେତେକ ପଡ଼ାର ଶୋଭାଯାତ୍ରା ଅଧାରୁ ବନ୍ଦ ରଖାଯାଇଥିଲା। ହେଲେ ପରେ ଶୋଭାଯାତ୍ରା ମନ୍ଦିରକୁ ଫେରିଯାଇଛି। ବ୍ରୁକ୍ସନ ସ୍ଥିତ ହନୁମାନ ମନ୍ଦିର ପରିସରରେ କିଛି କର୍ମୀ ଖଣ୍ଡା ବୁଲାଉଥିବା ଦେଖିବାକୁ ମିଳିଛି। ଶୋଭାଯାତ୍ରା ଅଧାରୁ ବନ୍ଦକୁ ନେଇ ସମ୍ବଲପୁରରେ ଚାପା ଉତ୍ତେଜନା ଦେଖାଦେଇଛି।
ଆମେ ଯେତେବେଳେ ଶାନ୍ତିପୂର୍ବକ ଭାବରେ ଆମେ ନିଜେ କରୁଥିଲୁ, ଆଉ ସେଇ ଟାଇମରେ ଆମର ପିଲାମାନଙ୍କୁ ନେଇଗଲେ। ଆମେ ପ୍ରତିବାଦରେ ଆମେ ମହାପ୍ରଭୁକୁ କହିଲୁ, ମହାପ୍ରଭୁ ଏମାନେ ରଖିଲେ, ଆଉ ଏନ୍ତା ଆମର ହିନ୍ଦୁସ୍ତାନ ଏନ୍ତା ହଉଛି, ଏନ୍ତା ହେବା, ଆଉ ଏଇଟା ଗୋଟେ ପ୍ରତୀକ ଆଏ। ଆମେ ରଖିଲୁ, ଆମେ ଯାଉଛୁ, ସେମାନଙ୍କୁ କହିଲୁ ଯେ ଯାର ଯାର ଘରକେ ଯିବେ।
ପ୍ରିଭେଣ୍ଟିଭ ଆରେଷ୍ଟ ଯଦି କରାଯାଇଛି, ଆଇନ ହିସାବରେ କରାଯାଇଛି, ଆଉ ତାଙ୍କୁ ଆଇନ ହିସାବରେ ହିଁ ଛଡ଼ାଯିବ। ରୋଡ ଉପରେ କାହାକୁ 10 ଲୋକ ବସିଗଲେ, 10 ଲୋକ ଯଦି ବସିଯିବେ ରୋଡ ଉପରେ ବସିଲେ, ଆମେ କାହାକୁ ଏମିତି କରିପାରିବୁ ନାହିଁ। ଆଇନ ହିସାବ ଯେଉଁ ହେଇଛି, ଆଇନ ହିସାବରେ ହିଁ ହେବ।